ପ୍ରତାପ ଜେନା ଗତକାଲି ଯେଭଳି ପ୍ରଲୋଭନ ଦେଖାଇଥିଲେ ଭୋଟରମାନଙ୍କୁ, ସେ ସମ୍ପର୍କରେ ପ୍ରେସମିଟ୍ କରୁଛନ୍ତି ବିଜେପି କାର୍ଯ୍ୟାଳୟରେ ବିଜେପି ନେତା ସମୀର ମହାନ୍ତି। ଆସନ୍ତୁ ଦେଖିବା।
ତାଙ୍କୁ ଦଣ୍ଡିତ କରିବା ପାଇଁ ଆମେ ସିଓ ଓଡ଼ିଶାଙ୍କ ପାଖରେ ଦାବି ଜଣାଇବୁ। ବିଜୁ ଜନତା ଦଳର ବର୍ତ୍ତମାନ ଏକମାତ୍ର ସାହା ଇଏ ପ୍ରମାଣ କରିଛି ଯେ ଏକମାତ୍ର ସାହା ହେଉଛି ଅର୍ଥ। ଯଦି ବୁଥକୁ 15 ଲକ୍ଷ ଟଙ୍କା ଦେବେ, ଇଏ ପ୍ରମାଣ କରୁଛି ତାଙ୍କର କୋଉଭଳି ଭାବରେ ଅସହାୟତା, କୋଉଭଳି ଭାବରେ ଜନ ଆକ୍ରୋଶର ଶିକାର ହେଇଛନ୍ତି। ଅର୍ଥ ବଳରେ ଭୋଟକୁ କରାୟତ୍ତ କରିବା ପାଇଁ ନିର୍ଲଜ ଭାବରେ ସଭାରେ ଏଭଳି ଭୋଟ ପାଇଁ ଲାଞ୍ଚ ଯାଚିବା ନିନ୍ଦନୀୟ ଘଟଣା। ଆକୁ ଆମେ ଘୋର ଶବ୍ଦରେ ନିନ୍ଦା କରୁଛୁ ଏବଂ ଆଇନର ବ୍ୟବସ୍ଥା ଅନୁସାରେ ସିଓ ଓଡ଼ିଶା ଏବଂ ଇସିଆଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ଏଭଳି ଦାବି ମଧ୍ୟ କରୁଛୁ। ତାଙ୍କର ଯେଉଁ ନିର୍ବାଚନ ସେ ଲଢ଼ିବେ, ସେ ଲଢ଼ିବା ଉପରେ ପ୍ରତିବନ୍ଧକ ଲଗାଯାଉ, ଏହା ମଧ୍ୟ ଆମେ ଦାବି କରୁଛୁ।